ତ ଆଶା କରିଥିଲୁ ମୋ ନାତୁଣୀ ଡାକ୍ତର ହବ।
ମୁଁ ବଡ଼ ହେଲେ ଡାକ୍ତର ହୋଇ ଏ ଗାଁକୁ ଫେରିବି, ଗରିବ ଲୋକଙ୍କ ଚିକିତ୍ସା କରିବି। ହଁ ଆଜ୍ଞା, ଏମିତି କହି ଗାଁରୁ ସହରକୁ ପାଠ ପଢ଼ିବାକୁ ଯାଇଥିଲା ଏହି କୁନି ଝିଅଟି। ଆଜି ଝିଅ ଗାଁକୁ ତ ଫେରିଲା, ହେଲେ ଜିଅନ୍ତା ନୁହେଁ, ଝିଅର ଆସିଲା ମୃତଦେହ। ଡାକ୍ତର ହେବାକୁ ଯାଇଥିବା ଝିଅର ଶବ ଆଜି ଗାଁକୁ ଫେରିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି ବାପା ମା। ଆଜି ଗୋଟିଏ ବୋଲି ଅଲିଅଳି ଝିଅକୁ ହରାଇ ଚେତାଶୂନ୍ୟ ହୋଇଯାଉଛି ମା। ଗାଁ ବି ଝୁରୁଛି, ଘର ବି ଝୁରୁଛି।
ଆକ୍ଟିଭ ତ ବହୁତ ଭଲ ଥିଲା ନା, ତା ଛାତିଟା କ'ଣ ହେଲା, ତାପରେ ତ ମମି ମରିଯିବି କହିଲା, ମେଡ଼ିକାଲ ନେଇଗଲେ, ତ ଆଉ କିଛି କହିନି।
ଆଜି ଅଲିଅଳି ଝିଅକୁ ହରାଇ ସାହି ପଡ଼ିଶା ସବୁ କାନ୍ଦୁଛନ୍ତି। ଆଜି ମଶାଣି ବି କାନ୍ଦୁଛି। ଆଜି ମଶାଣି କହୁଥିବ, ତୁମ ପାଖକୁ ଆସେନା। ଆଜି ଛଅ ଖଣ୍ଡ କୋକେଇ ବି କାନ୍ଦୁଛି, କହୁଛି, ହେ ଭଗବାନ, କ'ଣ ପାଇଁ ଆଜି ଏ ଝିଅକୁ ନେଇଗଲ? ଯୋଉ ଗାଁ ଦାଣ୍ଡରେ ଖେଳୁଥିଲା ଝିଅଟି, ଆଜି ସେଇ ଗାଁ ଦାଣ୍ଡରୁ ଉଠୁଛି ଝିଅର ଶବ। ରାମ ନାମ ସତ୍ୟ ହେ କହି ଝିଅକୁ ନେଇଯାଉଛନ୍ତି ଘର ଲୋକେ। ଆଉ ଗାଁ ମଶାଣିରେ ହୋଇଗଲା ଝିଅର ଅନ୍ତିମ ସତ୍କାର।
ମୋର ଗୋଟିଏ ବୋଲି ନାତୁଣୀ, ବହୁତ ଆଶା କରିଥିଲୁ ପାଠ ପଢ଼ିବ, ବଡ଼ ମଣିଷ ହେବ, ଆଉ ସେ ଆମକୁ ଏ ଶୋକ ସାଗରରେ ଭସେଇ ଦେଇକି ଚାଲିଗଲା। ତା ଅଳି ଅଦଳି ଆମେ ତାର ସବୁ ସହିଥିଲୁ, ଆଉ ଏମିତି ଆମକୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବ ବୋଲି ଆମର କାହାରି ଧାରଣା ନଥିଲା।
କି ବୁଦ୍ଧି ଜ୍ଞାନ ତାର ମୋ କାହାରି ଠାଇ ନାହିଁ। ବହୁତ ମୁଁ ତାକୁ ଭଲ ପାଏ, ମୋ ଜୀବନଠୁ ମୁଁ ଅଧିକା ତାକୁ ଭଲ ପାଏ। ମୋର ଆଶା ରଖିଥିଲି ବହୁତ ବଡ଼ ହବ, ଗୋଟେ ଡକ୍ଟର ହବ, ତା ବାପା ସାଙ୍ଗରେ ସିଏ ସାଙ୍ଗ ହବ, ତା ବାପା ଭଳିଆ ସିଏ ହବ। ବହୁତ ମୁଁ ଆଶା ରଖିଥିଲି ମୋ ନାତୁଣୀ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଅଙ୍ଗାରଗଡ଼ିଆ ଗ୍ରାମର ବିଜୟ ମହାନ୍ତି ଓ ସାଧନା ମହାନ୍ତି ଅନେକ ଠାକୁର ପୂଜି ଝିଅଟିଏ ପାଇଥିଲେ। ଆଉ ଜୀବନରେ ସମସ୍ତଙ୍କୁ ସାନ୍ତ୍ୱନା ଦେବ ବୋଲି ଶ୍ରଦ୍ଧାରେ ନାଁ ଦେଇଥିଲେ ସାନ୍ତ୍ୱନା। ପରିବାରର ବାପା ମା ବହୁତ ସ୍ୱପ୍ନ ଦେଖିଥିଲେ, ଝିଅ ପାଠ ପଢ଼ିବ, ଡାକ୍ତର ହେବ ଆଉ ସମସ୍ତଙ୍କ ସେବା କରିବ। ଆଉ ସେଇଥିପାଇଁ ଝିଅକୁ ଗଢ଼ି ତୋଳିବାକୁ ବାପା ମା ଦିଲ ଜାନ୍ ଲଗାଇ ଦେଇଥିଲେ। ଗାଁ ଛାଡ଼ି ରାଜଧାନୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ପାଠ ମଧ୍ୟ ପଢ଼ାଇଲେ। ସପ୍ତମ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ ଭାବେ ପାଠ ସହିତ ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କର ପ୍ରିୟ ପାତ୍ର ଥିଲା ସାନ୍ତ୍ୱନା। ଇଚ୍ଛା ବଡ଼ ଡାକ୍ତର ହେବି, ମାତ୍ର ଦଇବ ଦାଉ ସାଜିଲା। ହଠାତ୍ ଜ୍ୱର ଆସିଲା ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା। ବାପା ତାକୁ ପ୍ରଥମେ ସମ୍ ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲ ଆଉ ଶେଷରେ ଅଧିକ ଗୁରୁତର ହେବାରୁ ଆମ୍ରି ହସ୍ପିଟାଲ ନେଇଗଲେ। ଡକ୍ଟର ସେଠି ସାନ୍ତ୍ୱନାକୁ ବିଭିନ୍ନ ପରୀକ୍ଷା କରିବା ପରେ ମଧୁମେହ ବଢ଼ିଥିବା କହିବା ସହିତ ଆଇସିୟୁରେ ରହିବାକୁ ପରାମର୍ଶ ଦେଇଥିଲେ। ଅନେକ ଔଷଧ ଦିଆଗଲା, ଉନ୍ନତ ମାନର ଚିକିତ୍ସା ମଧ୍ୟ ଦିଆଗଲା। ହେଲେ 7 ଦିନ ଆଇସିୟୁରେ ରହିଲା ପରେ ଶେଷରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ସାନ୍ତ୍ୱନା। କୋଳଶୂନ୍ୟ କରିଦେଲା ମା ସାଧନାର। ଆଉ ଡାକ୍ତର ହେବାର ସ୍ୱପ୍ନ ରହିଗଲା ଅଧାରେ। ଶେଷରେ ଯେଉଁ ଗାଁକୁ ଦିନେ ଡାକ୍ତର ହୋଇ ଫେରିବ ବୋଲି କହିଥିଲା ସାନ୍ତ୍ୱନା, ଆଜି ସେଇ ଜନ୍ମଭୂମିକୁ ଫେରିଲା ତାର ଶବ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଆଉ ଶେଷରେ ଶେଷକୃତ୍ୟ ସମ୍ପନ୍ନ ହେଲା ଗାଁ ମଶାଣିରେ। ଏଭଳି ଏକ ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କହିବାକୁ ମୋର ଆଉ ସାହସ ନାହିଁ। ଏ ଦୈବିକ ଦୁର୍ବିପାକ ହେଲା ଭଳିଆ ଝଡ଼ ଆସିଲା, ଝଡ଼ ଆସିକି ମୋ ଝିଅକୁ ନେଇ ଚାଲିଗଲା। ସାମାନ୍ୟ କ'ଣ ଗୋଟେ ଛୋଟ ଛୁଆ ଗୋଟେ ଆସିକି ତାର ଡାଇବେଟିସ୍ କ'ଣ ଏମିତି ଡାକ୍ତର କହିଲେ 579 ଡାଇବେଟିସ୍, ତା ମୁଣ୍ଡ ଫୁଣ୍ଡ ସବୁ ଫ୍ରାକ୍ଚର, ଇଏ ବ୍ରେନ୍ ହାମରେଜ୍ ହେଇଯାଇଛି, ସବୁ ଅର୍ଗାନ୍ସ ଖରାପ ହେଇଯାଇଛି। 8 ଦିନ ଆମରି ହସ୍ପିଟାଲରେ ରହିଲୁ, ଲାଷ୍ଟରେ ଚାଲିଗଲା ଆମକୁ ସମସ୍ତଙ୍କୁ ଛାଡ଼ିକି। ମୋ ଆଶା ଭରସାକୁ ମାଟିରେ ମିଶାଇ ଦେଇ ଚାଲିଗଲା। ଆଗ ପଛ କେହି ନାହିଁ ମୋର। ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅ ଯେଉଁଠି ଅଛି ଭଲରେ ଥାଉ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।